Welcome to my channel Sneha's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି super tasty Sunday special chicken masala rice କିମ୍ବା ଏହାକୁ ଆପଣମାନେ ଚିକେନ୍ ପଲାଉ ମଧ୍ୟ କହିପାରନ୍ତି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସହଜରେ ବନିଯାଇଥାଏ। ତ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ହାଫ୍ କେଜି ଚିକେନ୍ ନେଇଛି। ତ ଚିକେନ୍କୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ଚିକେନରେ ପ୍ରଥମେ ଆମେ 3ରୁ 4 ଚାମଚ ଦହି ଦେଇଦେବା, ଆଉ କିଛି ଫ୍ରାଏଡ଼୍ ଅନିଅନ୍କୁ ଦେଇଦେବା, ଆଉ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଜିରା ଗୁଣ୍ଡ ନେଇଛି, ଆଉ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଧଣିଆ ଗୁଣ୍ଡ ମଧ୍ୟ ନେଇଛି। 1 ଟେବୁଲ୍ ସ୍ପୁନ୍ ମୁଁ ଲାଲ ମିର୍ଚ ପାଉଡ଼ର ନେଇଛି, ଆଉ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର ନେଇଛି, ଆଉ 2 ଟେବୁଲ୍ ସ୍ପୁନ୍ ଏଇଠି ଦେଇଦେବା ଆମେ ଚିକେନ୍ ମସଲା ପାଉଡ଼ର, ଆଉ 1 ଟେବୁଲ୍ ସ୍ପୁନ୍ ଏଇଠି ଲୁଣ ଦେଇଦେବା, ଆଉ 2 ଚାମଚ ଦେଇଦେବା ଆମେ ସୋରିଷ ତେଲ। ଆପଣମାନଙ୍କ ପାଖରେ ଯଦି ପୁଦିନା ପତ୍ର ଅଛି, ତ ପୁଦିନା ପତ୍ରକୁ ଛୋଟ ଛୋଟ କାଟିକି ଦେବେ। ତାପରେ ଆମେ ସବୁକୁ ଗୋଳେଇ ଦେବା। ସବୁ ଗୁଣ୍ଡ ମସଲାକୁ ମାଂସରେ ଭଲକି ମିଶେଇକି ଗୋଳେଇ ଦେବା, ଆଉ ତାହାକୁ କଭର୍ କରିକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଦେଖୁ, ନେକ୍ସଟ ଷ୍ଟେପ୍ରେ ଆମେ କରିବା ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ନେଇଛି। ଏଇଟା ମୁଁ ବାସୁମତୀ ଚାଉଳ ନେଇଛି। ଆପଣମାନେ ଅରୁଆ କିମ୍ବା ବାସୁମତୀ ଚାଉଳରେ ହିଁ କରନ୍ତୁ, ଉଷୁନା ଚାଉଳରେ କରନ୍ତୁ ନାହିଁ, କାହିଁକିନା ଉଷୁନା ଚାଉଳରେ ଭଲ ଟେଷ୍ଟ ଲାଗେ ନାହିଁ। ଚାଉଳକୁ ମୁଁ ଭଲସେ ଧୋଇକି ଏମିତି ଏହାକୁ ମଧ୍ୟ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ମୁଁ ପାଣିରେ ଏମିତି ବତୁରେଇ ନେବି। ତାପରେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏଇଠି କଢ଼େଇ ଗରମ କରିଛି, ଆଉ କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ନେଇଛି ତେଜପତ୍ର, ଡାଳଚିନି, ଗୁଜୁରାତି ଆଉ 5ରୁ 6ଟି କଳା ମରିଚ। ସବୁକୁ ମୁଁ କିଛି ସମୟ ପାଇଁ ଟିକେ କଡ଼ା ମସଲାକୁ ଭାଜି ନେବି। ତାପରେ ସେଥିରେ ଆମେ ପକାଇଦେବା ପିଆଜ। ତ ମୁଁ ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ପତଳା ପତଳା କାଟିକି ନେଇଛି। ଆଉ ପିଆଜକୁ ମଧ୍ୟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ପିଆଜରେ ଗୋଟେ ଚାମଚ ମୁଁ ପୁଣି ଲୁଣ ଦେଉଛି। ପିଆଜକୁ ଏମିତି କିଛି ସମୟ ପାଇଁ ଏମିତି ଭାଜି ନେବା। ଆଉ ଏଇଠି ଆପଣ ପିଆଜର ପେଷ୍ଟକୁ ନେବେନି କି ଅଦା ରସୁଣର ପେଷ୍ଟ ବି ନେବେନି। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣକୁ ଛେଚିକି ନେଉଛି। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ସେମିତି ଟିକେ ଅଦା ରସୁଣକୁ ପିଆଜ ସହିତ ମିଶାଇକି ଭାଜି ନେବା। ଆଉ କିଛି ସମୟ ଏମିତି 2ରୁ 3 ମିନିଟ୍ ଭାଜିଗଲା ପରେ ସେଥିରେ ଆମେ ଆଉ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଉଛି, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ କାଶ୍ମୀରୀ ମିର୍ଚ ପାଉଡ଼ର ନେଉଛି। ତାହାକୁ ମଧ୍ୟ ଭଲସେ ଗୋଳେଇକି ଏମିତି ଭାଜିଦେବା। ତାପରେ ଆମେ ସେଥିରେ ଟମାଟୋକୁ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ସରୁ ସରୁ କାଟିକି ନେଇଛି। ଆଉ ଟମାଟୋର ପାଣି ବାହାରିଲା ପର୍ଯ୍ୟନ୍ତ, ମାନେ ଟମାଟୋଟା ସିଝିଯିବା ପର୍ଯ୍ୟନ୍ତ ଟମାଟୋକୁ ଏମିତି ଟିକେ ଗୋଳେଇ ନେଉଥିବା। ଆଉ ଏଇଠି ଦେଖନ୍ତୁ, ଟମାଟୋ ମୋର ଭଲସେ ସିଝି ଯାଇଛି ଆଉ ଟମାଟୋରୁ ପାଣି ମଧ୍ୟ ବାହାରି ଯାଇଛି। ତ ତାପରେ ସେଥିରେ ଆମେ ଚିକେନକୁ ପକାଇଦେବା। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ସେଥିରେ ପକାଇଦେବା, ଆଉ ଚିକେନକୁ ଭଲସେ ଗୋଳେଇ ନେବା। ଆଉ ଏହାକୁ କଭର୍ କରିକି ଚିକେନଟା କଷା ହେଲା ପର୍ଯ୍ୟନ୍ତ ଟିକେ ଭଲସେ କୁକ୍ କରିନେବା। କଭରକୁ ଖୋଲିବା, ଦେଖନ୍ତୁ ଚିକେନରୁ ପାଣି ବାହାରି ଯାଇଛି। ତ ଆଉ ଟିକେ ଭଲସେ ଗୋଳେଇ ଦେବା। ତାପରେ ପୁଣି ଚିକେନକୁ କଭର କରିକି ଆଉ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। କଭର କାଢ଼ିକି ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଦେବା। ବିରିୟାନୀ ମସଲା ଦେବା ଦ୍ୱାରା କ'ଣ ହେବ ନା, ଯେଉଁ ଖାଇଲା ବେଳେ ଯେଉଁ ତା'ର ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିଥାଏ। ତ ଆପଣମାନଙ୍କ ପାଖରେ ଯଦି ଅଛି ବିରିୟାନୀ ମସଲା ଦିଅନ୍ତୁ, ନଥିଲେ ସ୍କିପ୍ ବି କରିପାରନ୍ତି, ବଟ୍ ଦେଲେ ସେଇଟା ଟିକେ ଟେଷ୍ଟଟା ତା'ର ଅଲଗା ପ୍ରକାର ହେଇଥାଏ।
ତ ଏହାକୁ ପୁଣି ଆଉ ଥରେ ମୁଁ କଭର୍ କରିକି ଆଉ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଆଉ ଏଇଠି ଦେଖନ୍ତୁ, ମୋର ପାଣି ଟିକେ କମିଯାଇଛି। ତ ସେଥିରେ ଆମେ ଏବେ ଚାଉଳକୁ ପକାଇଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଆଉ 2ଟା ଲଙ୍କା, କଞ୍ଚା ଲଙ୍କା ନେଇଛି। ଆଉ ଚାଉଳ ଆଉ ମାଂସକୁ ଭଲକି ଏମିତି 2ରୁ 3 ମିନିଟ୍ ଟିକେ କୁକ୍ କରିବା, ଏମିତି ଗୋଳେଇକି ଭଲସେ। ଆପଣମାନେ ଯଦି କେହି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ଆପଣମାନଙ୍କର ଫ୍ୟାମିଲି କିମ୍ବା ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଏମିତି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଚାଉଳ ଆଉ ମାଂସକୁ ଏମିତି ଟିକେ ହାଲକା ହାଲକା ଗୋଳେଇକି କୁକ୍ କରିନେବା, କଭର୍ ଦେବାନି। ଏଇଠି ମୋର 3ରୁ 4 ମିନିଟ୍ ହେଇଯାଇଛି। ତ ଆମେ ସେଥିରେ ଏବେ ପାଣି ଦେବା। ତ ମୁଁ ଯେଉଁ ଗିନାରେ ଚାଉଳକୁ ମାପିକି ନେଇଥିଲି, ମୁଁ ସେଇ ଗିନାରେ 3 ଗିନା ପାଣି ନେଉଛି। ଆଉ ଏଇଠି ଆପଣମାନଙ୍କର ଯଦି ଲୁଣ ଟିକେ କମ୍ ଲାଗୁଥାଏ, ତ ଆପଣ ଟିକେ ଟେଷ୍ଟ କରିକି ଲୁଣର ପରିମାଣ କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବି। ଆଉ ଏହାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ହିଁ ଏହାର ଲିଡ଼୍ ଓପନ୍ କରିବେ। ଆଉ ଯଦି ଆପଣଙ୍କୁ ଟିକେ ମାନେ ଗ୍ରେଭିଟା ମୋଟା ଲାଗୁନଥାଏ, ଟିକେ ଯଦି ପତଳା ଲାଗୁଥାଏ, ଆଉ 5 ମିନିଟ୍ ମଧ୍ୟ ଆପଣ କଭର୍ କରିକି କୁକ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୋର 20ରୁ 25 ମିନିଟ୍ ପରେ ଚାଉଳ ମଧ୍ୟ ଭଲସେ ସିଝିଯାଇଛି ଆଉ ମାଂସ ମଧ୍ୟ ସିଝିଯାଇଛି ଆଉ ପୁରା ଏବେ ମୋର ରେଡ଼ି ହେଇଯାଇଛି। ତ ସେଥିରେ ଆଉ ମୁଁ କିଛି କରିବିନି। ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ଖାଲି ମୁଁ ଏବେ ଗରମ ମସଲା ପାଉଡ଼ର ଦେଇଦେବି ଆଉ ଟିକେ ହାଲକା ହାଲକା ଗୋଳେଇ ନେବି। ଆଉ ତା ଉପରେ ମୁଁ ଏବେ ଦେଇଦେବି ଧଣିଆ ପତ୍ରକୁ କିଛି ଏମିତି ଛୋଟ ଛୋଟ କାଟିକି ପକାଇଦେବା। ଆଉ କଭର୍ କରିକି ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ଆଉ 10ରୁ 15 ମିନିଟ୍ ମୋର ଦେଖନ୍ତୁ ଏଇଠି ହେଇଯାଇଛି। ଆଉ ତାପରେ ମୁଁ ପ୍ଲେଟ୍ ଏହାକୁ ସର୍ଭ କରିନେଇଛି। ଆଉ ଏହା ବହୁତ ଟେଷ୍ଟି ବନିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଏହାକୁ ଥରେ ମୋ ପ୍ରୋସେସ୍ରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ଆଉ ସମସ୍ତଙ୍କୁ ଥରେ ନିଶ୍ଚିତ ଖୁଆନ୍ତୁ। ରହିଲି, ଧନ୍ୟବାଦ।